ଆଦିବାସୀଙ୍କ ନାଁ ନେଇ ଲୁଟୁଛି ଆଦିବାସୀ ଉନ୍ନୟନ ସଂସ୍ଥା। ସମସ୍ତଙ୍କ ଧାରଣା ଅଛି ଯେ ସରକାରୀ ସଂସ୍ଥା ଗରିବଙ୍କ ବିକାଶ ପାଇଁ ଅବିରତ କାର୍ଯ୍ୟରତ। ମାତ୍ର ଅସଲ କଥା ଅନୁଧ୍ୟାନ କଲେ ଆପଣ ଜାଣିବେ ଯେ ଆଦିବାସୀଙ୍କ ନାଁରେ ଏପରି କିଛି ସଂସ୍ଥା କିପରି ଆଦିବାସୀଙ୍କୁ ଲୁଟି ଚାଲିଛି ବର୍ଷ ବର୍ଷ ଧରି। ପିଢ଼ି ପରେ ପିଢ଼ି ଆଦିବାସୀ ଗରିବ ଲୋକମାନେ ତାଲିକାରେ ଥିବାବେଳେ ସେମାନଙ୍କ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ କିଛି ହାତଗଣତି ସଂସ୍ଥା ଏହାର ଫାଇଦା ଉଠାଉଛନ୍ତି। ତେବେ ଅନୁଧ୍ୟାନରୁ ଜଣାପଡ଼ିଛି ଯେ କରଞ୍ଜିଆ ସ୍ଥିତ ଆଦିବାସୀ ଉନ୍ନୟନ ସଂସ୍ଥା ବିଭିନ୍ନ ସ୍କିମ୍ରେ ଲୋକଙ୍କୁ ଯାହା ସହାୟତା ଯୋଗାଇଛି, ଲୋକଙ୍କ ଗରିବୀ ହଟାଇବା ପରିବର୍ତ୍ତେ ନିଜ ପକେଟ କିପରି ଗରମ ହେବ ସେଥିପାଇଁ ଅଧିକ ଧ୍ୟାନ ଦିଆଯାଇଛି ବୋଲି ଅଭିଯୋଗ ଉଠିଛି।
ମନି ଦୌରି ଇଏ ଗା ଲିଅର ଗା ନା ଇଏ ଗା ବଣ୍ଡା ଜାଗା ସବୁ।
କେତେ ଦିନ ବଞ୍ଚିଲା?
ଏ 5 ଦିନ ଭିତରେ ସବୁ ଖତମ।
ଏ ବିଷୟରେ ତାଙ୍କୁ ଜଣେଇଥିଲେ?
ହଁ, ଜଣା ହେଇଛି, ଫଟୋ ନେଇଛନ୍ତି। ଆଉ ସେ ଲୋକ ଠିକ ଠିକଣା ବି ନାହିଁ, ଆସିବି ନାହିଁ ଇନା ଯାଇ। ଆମକୁ ଛେଳି ମେଳଉ।
ଛେଳି ଆପଣ ସରକାର ଦାବି କରୁଛନ୍ତି ଛେଳି ଦିଅନ୍ତୁ ବୋଲି?
ହୁଁ, ଏଗା କୁକୁଡ଼ା ଦେଇକରି ଖାଲି ବେକାର ହେଇଯାଉଛି। ଏଗା ତ ମରିଯାଉଛନ୍ତି ସବୁ ଗା।
ହଁ ସାର୍, ଦିଆ ହେଇଥିଲା। ଇଏ 15 ଦିନ ବି ଗଲା ନାହିଁ, ସେ କୁକୁଡ଼ା ମାରା ପଡ଼ିଗଲା ସାର୍। ସେ କହିଲା ଦେମୁ କହିଲେ, ତେଣିକି ଆଉ ଇନା ପର୍ଯ୍ୟନ୍ତ ଦେବାର ନାହିଁ, କିଛି ନାହିଁ।
ଆଉ ସରକାର କ'ଣ ତୁମର ଦାବି କ'ଣ ରଖୁଛ?
ଆମ ଦାବି ରଖାହେଇଛି ସାର୍, ଏ ବିସ୍ତାକୁ ଯେଉଁ ଉଠାଗଲା ସାର୍, ଆଉ ଆମ ରାସ୍ତାଘାଟ ବି କିଛି ହେଇନାହିଁ ସାର୍। ଆଉ କୁକୁଡ଼ା ବଦଳ ଇଏ ଛେଳି ଦେନେ ଭଲ ହେବ ସାର୍ ଆମକେ।
ତେବେ ସେମିତି ଏକ ଅଭିଯୋଗ ଆସିଛି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମରୁ। ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଗତ ଖେଜୁରୀ ଗ୍ରାମରୁ 113 ପରିବାରକୁ 2020 ଜାନୁଆରୀ ମାସରେ ବିସ୍ଥାପିତ କରି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମରେ ଥଇଥାନ କରାଯାଇଛି। ତେବେ ଖଡ଼ିଆ ସମ୍ପ୍ରଦାୟର ଏହି ଆଦିମ ଆଦିବାସୀମାନଙ୍କୁ ସରକାର 10 ଡିସିମିଲ ଜମି, ଆବାସ ଏବଂ କ୍ଷତିପୂରଣ ବାବଦ 10 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ତେବେ ଟଙ୍କା ବ୍ୟାଙ୍କରେ ଜମା ରଖି ସୁଧ ଟଙ୍କାରେ ପରିବାର ଚଳାଉଥିଲେ। ତେବେ ବିଭିନ୍ନ ଆବଶ୍ୟକତା, ସରକାରୀ ସହାୟତାରେ ହୋଇଥିବା ଘରେ ଅଧିକ ଖର୍ଚ୍ଚ, ବିବାହ ଆଦି କାରଣରୁ ଅଧାରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଯାଇଛି। ତେବେ ବ୍ୟାଙ୍କ ସୁଧ ହାର ବି କମିଛି, ଫଳରେ ବ୍ୟାଙ୍କରୁ ମିଳୁଥିବା ସୁଧ କମିଛି, ଯେଉଁଥିରେ ଚଳିବା କଷ୍ଟସାଧ୍ୟ। ଜଙ୍ଗଲରୁ ମହୁ, ଝୁଣା, ପାଳୁଅ ଆଦି ସଂଗ୍ରହ ଥିଲା ତାଙ୍କର ମୌଳିକ କାର୍ଯ୍ୟ। ମାତ୍ର ଶିମିଳିପାଳରୁ ଆସିବା ପରେ ତାହା ଆଉ ସମ୍ଭବ ହେଲା ନାହିଁ। ତାଙ୍କୁ ମଜୁରୀ କାମ ମଧ୍ୟ ମିଳିଲା ନାହିଁ। ଫଳରେ ଜୀବନ ଦୁର୍ବିସହ ହେଲା ବୋଲି କହିଛନ୍ତି ବିଭୀଷଣ ଦେହୁରୀ।
କୁକୁଡ଼ା ଚେଙ୍ଗା ଦେନେ ସାର୍, ସେଗୁଡ଼ା ତ 8 ଦିନ ଭିତରେ ମରିଗନେ। ଆମକୁ ଏଇଗା ଆମେ ଚଳିପାରମୁ ନାହିଁ। ଆମକୁ ଛେଳି ଦେନେ ଆମେ ସେଇ ଗାରେ ହେନେ ଆମେ ଚଳିପାରମୁ। ଏଇ କୁକୁଡ଼ା ଚିଆଙ୍ଗା ଏଇଗା ଦଉଛନ୍ତି ଯେ ସାଇ ସରକାର କୁକୁଡ଼ା, ଏଇ ବ୍ରଏଲର କୁକୁଡ଼ା ଗା, ସେଗା ତ 8 ଦିନ ଭିତରେ ମରିଗନେ ସବୁ। ତାପରେ ଆମକୁ ଛେଳି ଛୁଡ଼ା ଦେନେ ଆମେ ସେଇ ଗାରେ ହେନେ ପୋଷି ହେମୁ। ଆଉ ଦିନେ ଛେଳି ଦିଆଯାଉ ଏଥର, କୁକୁଡ଼ା ଚିଆଁ ଦେବ ନାହିଁ ଆମକୁ। ଦେବ ଯଦି ଇଏ ଦେଶୀ କୁକୁଡ଼ା ଦେବ, ନାହିଁ ତ ଆମକୁ ଏଇ ବନରାଜ ଦେବ ନାହିଁ, ଛେଳି ଦେବ। ଏ ବନରାଜ କୁକୁଡ଼ା ଦେଇଥିଲେ ଏଡ଼ିକି ଟିକେ ଟିକେ ଚିଆଁ ଗୁଡ଼ା ଆଣି ଆଣିକା ମରିଗନି ଅଧେ। 2 ଦିନ ହେଲା ନାହିଁ, ସବୁ ସଫା। ଆମକୁ ଏବେ ଛେଳି ଦିଅନ୍ତୁ, ନା ନା, କୁକୁଡ଼ା ଫୁକୁଡ଼ା ଆମର ଦରକାର ନାହିଁ।
ତେବେ ଆଦିବାସୀ କମିଶନ ସଦସ୍ୟ ଅନନ୍ତ ନାୟକ ଆସିଥିବା ବେଳେ ଅଭିଯୋଗ ହୋଇଥିଲା। ସେ ଆଇଟିଡିଏକୁ ଜଣାଇବା ପରେ ଆଦିବାସୀଙ୍କୁ ଜୀବିକା ବୃଦ୍ଧି ପାଇଁ କୁକୁଡ଼ା ଚାଷ କରିବା ପାଇଁ ସାହାଯ୍ୟ ଦେଇଥିଲେ। ମାତ୍ର କିଏ ଜାଣିଥିଲା ଆଦିବାସୀ ଉନ୍ନୟନ ସଂସ୍ଥା କିଛି ଭିନ୍ନ କରିବ। କୁକୁଡ଼ା ଘର ନାମରେ ଲୁହା ଘାରିଦେଲେ। ଆମେ ଇଟା ଆଜବେଷ୍ଟ ଘର କହିଥିଲୁ। ତେବେ ମିଶନ ଜୀବିକା ପ୍ରୋଜେକ୍ଟ ମ୍ୟାନେଜର କହିଥିଲେ ଯେ କରଞ୍ଜିଆ ସାରା ତ ସବୁ ବ୍ଲକରେ 1000 ଘର ଏମିତି ଦିଆଯାଉଛି, ଅଲଗା ନିୟମ ହେବ କେମିତି? ଦେଶୀ କୁକୁଡ଼ା ନ ଦେଇ ବାହାର କୁକୁଡ଼ା ଦେଲେ। ଖାଦ୍ୟ 50 କିଲୋ ଲେଖି 40 କିଲୋ ଦେଲେ, ସେ ପୁଣି ଅତି ପୁରୁଣା ଦିନର ଖାଦ୍ୟ। ସେଥିରେ ଖୁଦ, ତୁଷ, କୁଣ୍ଡା, ବାଲି ଅଧିକା। ଗୋଟେ ହେଲେ କୁକୁଡ଼ା ବଞ୍ଚିଲେ ନାହିଁ, ଆଉ ଘର ବି ଗଲାଣି। କିଏ କାଠ ରଖୁଛି ତ କେଉଁଠି କଳଙ୍କି ଖାଉଛି। ତେବେ କାହା ସ୍ୱାର୍ଥରେ ଲାଗିଲା ଏ କୁକୁଡ଼ା ଘର? ଏଥିରେ ରୋଜଗାର ବଢ଼ିବ କ'ଣ? ସଂସ୍ଥା ଲୋକ କମିଶନ ଖାଇ ଆଉ ଦେଖା ନାହିଁ।
ଅଫିସର ମଧ୍ୟ ସାଲିସ ବୋଲି କହୁଛନ୍ତି। ଆମେ ଅଭିଯୋଗ କଲେ ଶୁଣିବ କିଏ?
ଆଜ୍ଞା, କୁକୁଡ଼ା ଚିଆଁ ଦେଇଥିଲ, 8 ଦିନ ବଞ୍ଚିଲେ ନାହିଁ।
କି ଚିଆଁ ଦେଇଥିଲେ ଆଣିକିରି?
ଏ ଡିଅର ନା ବିୟର ସେଟା ମୁଁ ଜାଣିନି। କୁକୁଡ଼ା ବନରାଜ ଦେଇଥିଲେ, କିନ୍ତୁ 8 ଦିନ ବଞ୍ଚିଲା ନାହିଁ।
ଆଉ ଖାଦ୍ୟ କେତେ ଲେଖା ଦେଇଥିଲେ?
ମୁଁ ଓଜନ କରିନାହିଁ, ଓଜନ କରିନାହିଁ, କେନେ କହିବି? ଓଜନ କରିନି। 40 କିଲୋ ତ 50 କିଲୋ ତ ମୁଁ କହିପାରିବିନି। 8 ଦିନ ପରେ ରହିଲେ ନାହିଁ, ମରିଗଲେ।
8 ଦିନ ବଞ୍ଚିଲେ ନାହିଁ?
ଆରେ।
ଏ ବିଷୟରେ ତାଙ୍କୁ ଜଣେଇଥିଲେ?
ନା ଆଜ୍ଞା, ଜଣେଇ ନାହିଁ।
ତେବେ ଏହି ଘଟଣାରେ ଲୋକଙ୍କୁ ଭୁଆଁ ବୁଲାଯାଉଥିବା ବେଳେ ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.